ରକ୍ଷାବନ୍ଧନ କହିଲେ ଭାଇ ଭଉଣୀଙ୍କର ନିବିଡ଼ ସମ୍ପର୍କକୁ ବୁଝାଏ। ସାଧାରଣତଃ ଭଉଣୀଟିଏ ବିପଦ ଆପଦରୁ ମୁକ୍ତି ପାଇବା ପାଇଁ ଭାଇ ହାତରେ ରାକ୍ଷୀଟିଏ ବାନ୍ଧିଥାଏ। ତେବେ ନିଆରା ରାକ୍ଷୀର ଚିତ୍ର ଆପଣଙ୍କୁ ଦେଖେଇବୁ। ପୋଲିସ କର୍ମଚାରୀମାନେ ବର୍ତ୍ତମାନ ଯେଉଁ ମୋଟର ସାଇକେଲ ଆରୋହୀ ରହିଛନ୍ତି କିମ୍ବା ଯେଉଁ ତମାମ ଯେଉଁ ରାସ୍ତାରେ ଯାଉଥିବା ଯେଉଁ ମୋଟର ସାଇକେଲ ଚାଳକମାନଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି, ଆପଣ ଦେଖିପାରୁଥିବେ। ମାଲକାନଗିରି ଡିଏନ୍କେ ଛକର ଚିତ୍ର ଆପଣଙ୍କୁ ଦେଖେଇବି। ତମାମ ଯେଉଁ ମୋଟର ସାଇକେଲରେ ଯାତାୟାତ କରୁଥିବା ଯାତ୍ରୀ କିମ୍ବା ମୋଟର ସାଇକେଲ ଚାଳକଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି ଏବଂ ସେମାନଙ୍କୁ ସଚେତନ କରୁଛନ୍ତି, ଗାଡ଼ି, ମୋଟର ସାଇକେଲ କିମ୍ବା ମୋଟର ଯାନ ସ୍ପିଡ୍ ଲିମିଟକୁ କଣ୍ଟ୍ରୋଲ କରନ୍ତୁ ଏବଂ ହେଲମେଟ୍ ପିନ୍ଧନ୍ତୁ ଏବଂ ଟ୍ରାଫିକ୍ ନିୟମ ମାନନ୍ତୁ। ଆସନ୍ତୁ, ମାଲକାନଗିରି ଥାନା ଅଧିକାରୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା ପ୍ରକୃତରେ ଏପରି ଅଭିଯାନ କାହିଁକି ସେ ଆରମ୍ଭ କରିଛନ୍ତି। ସାର୍, ଗୋଟେ ନିଆରା ପରମ୍ପରା ଆମେ ଦେଖୁଛୁ, ଆପଣ ମୋଟର ସାଇକେଲ ଆରୋହୀ ଚାଳକଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି, କ'ଣ ସବୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଆଜିର ଏହି ପବିତ୍ର ରକ୍ଷାବନ୍ଧନ ଅବସରରେ ଆମେ ସମସ୍ତଙ୍କୁ ଯେ ମୋଟର ସାଇକେଲ ଚାଳକମାନଙ୍କୁ ଆୱାରନେସ୍ ଦେବାକୁ ଚାହୁଁଛୁ ଯେ ମୋଟର ସାଇକେଲ ଚଲେଇଲା ବେଳେ ସବୁବେଳେ ହେଲମେଟ୍ ପିନ୍ଧନ୍ତୁ। ଗାଡ଼ିରେ ଚଲେଇବା ଲୋକ ଓ ପଛରେ ବସିଥିବା ଲୋକ ସମସ୍ତଙ୍କୁ ଅନୁରୋଧ କରୁଛୁ କି ହେଲମେଟ୍ ପିନ୍ଧନ୍ତୁ। ସଡ଼କ ସୁରକ୍ଷା ଯେଉଁ ନିୟମ ଯାହା ବି ଅଛି ତାକୁ ପାଳନ କରନ୍ତୁ। ମଦ୍ୟପାନ କରି ଚଲାନ୍ତୁ ନାହିଁ। ଗାଡ଼ି ଚଲେଇଲା ବେଳେ ଜଣେ ମୋଟର ସାଇକେଲ ଚଲାଉଛି, ଘରର ଲୋକ ତାଙ୍କୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ତ ଏଇ ଆମର ସଡ଼କ ସୁରକ୍ଷା ଯେଉଁ ଯାହା ବି ଟ୍ରାଫିକ୍ ନିୟମ ପାଳନ ଅଛି କଲେ ଯେମିତି ଘରେ ସୁରକ୍ଷିତ ହିସାବରେ ପହଞ୍ଚି ପାରିବେ, ସେଇ ବାର୍ତ୍ତା ଆଜି ସମସ୍ତଙ୍କୁ ଆମେ ଦେଉଛୁ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ଆଇଆଇସି ମାଲକାନଗିରି ଥାନା ଅଧିକାରୀ ରିଗନ କିଣ୍ଡଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଭାଇଟିଏ ଭଉଣୀଙ୍କ ପାଇଁ ଅପେକ୍ଷା କରିଛନ୍ତି, କେଉଁଠି ଭଉଣୀଟିଏ ଭାଇ ପାଇଁ ଅପେକ୍ଷା କରିଛି। ତେବେ ସୁରକ୍ଷିତ କେମିତି ଘରେ ପହଞ୍ଚିବେ ଏବଂ ରକ୍ଷାବନ୍ଧନ ପାଳନ କରିବେ, ସେମିତି କିଛି ବାର୍ତ୍ତା ଦେଉଛନ୍ତି ମାଲକାନଗିରି ପୋଲିସ ଟିମ୍। ଆସନ୍ତୁ, ଜଣେ ସମାଜସେବୀ ଅଛନ୍ତି, ମାଲକାନଗିରି AWBA ର ସଦସ୍ୟ, ଅର୍ଥାତ୍ ଆନିମାଲ ୱେଲଫେୟାର ବୋର୍ଡ଼ର ସଦସ୍ୟ ରାମକୃଷ୍ଣ ଚୌଧୁରୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଚୌଧୁରୀ ବାବୁ, କ'ଣ ପ୍ରକୃତରେ AWB ର ଭୂମିକା ଏହି ଅଭିଯାନରେ କ'ଣ?
ନାଇଁ, ପ୍ରକୃତରେ ଘଟଣା ହେଉଛି କ'ଣ ନା, ଯେଉଁ ଦ୍ରୁତ ଗତିରେ ଯେଉଁ ଗାଡ଼ି ଚଲାଉଛନ୍ତି, ୟାର ପରିଣାମ ସ୍ୱରୂପ କ'ଣ ହେଉଛି ନା, ବିଶେଷ କରି ଜୀବଜନ୍ତୁମାନଙ୍କୁ ରାଜରାସ୍ତାରେ ଯେଉଁମାନେ ଶୋଇଥାଉଛନ୍ତି ସେମାନଙ୍କୁ କ୍ଷତିଗ୍ରସ୍ତ ହେଉଛି। ଏହା ସହିତ କେବଳ ଜୀବଜନ୍ତୁ ନୁହଁ, ଲୋକମାନଙ୍କର ମଧ୍ୟ ଜୀବନ ପ୍ରତି କ୍ଷତି ହେଉଛି। ତା ସହିତ ସେମାନଙ୍କର ଯେଉଁ ବହୁମୂଲ୍ୟ ଯାନ ଗୁଡ଼ିକ ସେଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଉଛି। ତ ଏଥିପ୍ରତି ଆମେ ଗୋଟେ ସଚେତନତା କରୁଛୁ ଯେ ଯେତେବେଳେ ବି ଗାଡ଼ି ଚଲାଉଛନ୍ତି, ନିଜର ସୁରକ୍ଷା, ନିଜର ସମ୍ପତ୍ତିର ସୁରକ୍ଷା, ତା ସହିତ ଯେଉଁ ମୂଲ୍ୟବାନ ଜୀବନ ଗୁଡ଼ିକ ଅଛି ସେମାନଙ୍କୁ ମଧ୍ୟ ସୁରକ୍ଷିତ କରିକି କାର୍ଯ୍ୟ କରନ୍ତୁ, ଏ ପ୍ରକାର ଗୋଟେ ଅନୁରୋଧ ରହିଛି। ଏବଂ ଗତ ଦିନରେ ଯେଉଁ ଓମେନ୍ସ କଲେଜରେ ଜଣେ ଭଉଣୀଙ୍କର ଗୋଟେ ଦୁର୍ଘଟଣା ହେଇଥିଲା, ଯେଉଁ ଦୁର୍ଘଟଣା ଫଳରେ ସେ ଆଜି କୋରାପୁଟ ମେଡ଼ିକାଲରେ ଅଛନ୍ତି ଏବଂ ଜଣାପଡ଼ୁଛି ତାଙ୍କର ମୁଣ୍ଡରେ ବିଶେଷ କ୍ଷତି ହେଇଛି। ଆଗାମୀ ଦିନରେ ଏଇ ଯେଉଁ ବ୍ୟବସ୍ଥା ଅଛି, ଏ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ।
ନିଶ୍ଚିତ ଭାବରେ କେବଳ ମଣିଷ ନୁହଁ, ଜୀବଜନ୍ତୁ ମଧ୍ୟ ସଡ଼କ ଦୁର୍ଘଟଣାର ଶିକାର ହେଉଛନ୍ତି। ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି ଚାଳକମାନେ, ତେଣୁ ରାସ୍ତାରେ ଶୋଇଥିବା ଗାଈ ଗୋରୁଙ୍କ ମଧ୍ୟ କ୍ଷତି ଘଟୁଛି, ମଣିଷ ମଧ୍ୟ ଦୁର୍ଘଟଣାର ଶିକାର ହେଉଛନ୍ତି। ତେଣୁ ଗୋଟିଏ ନିଆରା ବାର୍ତ୍ତା ଦେବାକୁ ଉଦ୍ୟମ କରିଛି ମାଲକାନଗିରି ପୋଲିସ ଏବଂ ଆନିମାଲ ୱେଲଫେୟାର ବୋର୍ଡ଼ ପକ୍ଷରୁ ଏମିତି ଟ୍ରାଫିକ୍ ଛକରେ ରାକ୍ଷୀ ବନ୍ଧନ କରାଯାଉଛି, ରକ୍ଷା ବନ୍ଧନ କରାଯାଉଛି। ଚାଳକଙ୍କ ହାତରେ ରାକ୍ଷୀ ବାନ୍ଧି ଗୋଟେ ନିଆରା ବାର୍ତ୍ତା ଦେବାକୁ ଉଦ୍ୟମ କରିଛି ଉଭୟ ପୋଲିସ ଏବଂ AW team. ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।